ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ରୋହିତ ଶର୍ମା ଘୋଷଣା କଲେ ପ୍ରଥମ ପ୍ଲେଇଂ 11। ଗୋଟିଏ ସ୍ଥାନ ପାଇଁ ତିନି ଜଣଙ୍କ ମଧ୍ୟରେ ହେଲା ଲଢ଼େଇ। ଟୋକାମାନଙ୍କୁ ଧୋକା ମାରି ବାହାର କରାଗଲା ଏବଂ ବୁଢ଼ାମାନଙ୍କୁ ମିଳିଲା ଏଣ୍ଟ୍ରି। କିନ୍ତୁ ଏହା କିପରି ସମ୍ଭବ ଏବଂ କ'ଣ ରହିଲା ଭାରତର ଫାଇନାଲ ପ୍ଲେଇଂ 11, ଆସନ୍ତୁ ଏହା ବିଷୟରେ ଜାଣିବା। ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଆଜି ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବା ପୂର୍ବରୁ ତିନୋଟି ଟି-20 ଏବଂ ତିନିଟି ଦିନିକିଆ ମ୍ୟାଚ୍ ଖେଳାଯାଇ ସାରିଅଛି, ଯେଉଁଥିରେ କି ଟି-20 ମ୍ୟାଚ୍ ବରାବର ହେବା ସମୟରେ ୱାନ୍ଡେ ମ୍ୟାଚ୍ରେ 2-1ରେ ଭାରତ ବିଜୟ ହାସଲ କରିଥିଲା। କିନ୍ତୁ ଦୁଇଟି ଟେଷ୍ଟ ମ୍ୟାଚ୍ ଭାରତ ପାଇଁ ଅତ୍ୟନ୍ତ ଜରୁରୀ ଅଟେ, କାରଣ ଭାରତ ଯଦି ସାଉଥ ଆଫ୍ରିକା ବିରୁଦ୍ଧରେ ଦୁଇଟି ଟେଷ୍ଟ ମ୍ୟାଚ୍ ନ ଜିତେ, ତାହେଲେ ଭାରତକୁ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଯେଉଁଥିରେ କି ପ୍ରଥମ ଟେଷ୍ଟ ମ୍ୟାଚ୍ ଆଜି ଅପରାହ୍ନ 1:30ରେ ଖେଳାଯିବାର ରହିଅଛି, ଯେଉଁଥିରେ କି 26ରୁ 30 ତାରିଖ ମଧ୍ୟରେ, ଏବଂ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 3 ଜାନୁଆରୀରୁ 8 ଜାନୁଆରୀ ମଧ୍ୟରେ ଖେଳାଯିବାର ରହିଅଛି। ଯେଉଁ କାରଣରୁ ରୋହିତ ଶର୍ମା ଭାରତର ପ୍ଲେଇଂ 11ରେ ବହୁତ ବଡ଼ ଚେଞ୍ଜ କରିଛନ୍ତି, ଯେଉଁଥିରେ କି ଟି-20 ଏବଂ ୱାନ୍ ଡେ ମ୍ୟାଚ୍ ଖେଳୁଥିବା ଯୁବ ଖେଳାଳିଙ୍କୁ ବିଦାୟ ଦେଇଛନ୍ତି ଏବଂ ତାଙ୍କ ସ୍ଥାନରେ ବରିଷ୍ଠ ଏବଂ ଅଭିଜ୍ଞ ଖେଳାଳିଙ୍କୁ ଟେଷ୍ଟ ଦଳରେ ସାମିଲ କରିଛନ୍ତି। ତ ଆସନ୍ତୁ ଜାଣିବା ରୋହିତଙ୍କର ପ୍ଲେଇଂ 11 କ'ଣ ରହିଅଛି ଆଜିର ମ୍ୟାଚ୍ ପାଇଁ। ପ୍ରଥମ କରି ଟେଷ୍ଟ ମ୍ୟାଚ୍ରେ ନୂଆ ଓପନିଂ ଯୋଡ଼ି ଖେଳିବାକୁ ଯାଉଛନ୍ତି ଭାରତୀୟ ଦଳରେ। ପ୍ରଥମ କରି ନୂଆ ଓପନିଂ ଯୋଡ଼ି ଭାବରେ ଆସୁଛନ୍ତି ଅଧିନାୟକ ରୋହିତ ଶର୍ମା ସହିତ ଯଶସ୍ୱୀ ଜୟସ୍ୱାଲ ଏବଂ ନମ୍ବର 3ରେ ମଧ୍ୟ ଶୁଭମନ ଗିଲ୍ ଖେଳିବାକୁ ଯାଉଛନ୍ତି, କାରଣ ସେ ଏହା କହିଥିଲେ କି ନମ୍ବର 3ରେ ସେ ବହୁତ କମ୍ଫର୍ଟେବଲ ଭାବରେ ବ୍ୟାଟିଂ କରିପାରନ୍ତି, ଯେଉଁଥିପାଇଁ ନମ୍ବର 4ରେ ବିରାଟ କୋହଲି ଏବଂ ନମ୍ବର 5ରେ ଶ୍ରେୟସ ଆୟର ଖେଳିବାକୁ ଯାଉଛନ୍ତି। କିନ୍ତୁ ନମ୍ବର 5 ଏବଂ ନମ୍ବର 6ରେ ଅଲରାଉଣ୍ଡର ଭାବରେ ରବିଚନ୍ଦ୍ର ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ଖେଳିବେ, ଯିଏକି ସ୍ପିନର ଭୂମିକା ମଧ୍ୟ ଗ୍ରହଣ କରିପାରିବେ ଆଜିର ମ୍ୟାଚ୍ରେ। ଏବଂ ଫାଷ୍ଟ ବୋଲିଂ ଲାଇନ୍ ଉପରେ ସେହି ପୁରୁଣା ଯୋଡ଼ି ଭାବରେ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜକୁ ସ୍ଥାନ ମିଳିଅଛି। କିନ୍ତୁ ସବୁଠାରୁ ବଡ଼ କଥା ରୋହିତ ଶର୍ମା ଏବଂ ଏହା ରହିଅଛି, ନମ୍ବର 11ରେ କେଉଁ ଖେଳାଳିକୁ ଖେଳାଇବେ, କାରଣ ନମ୍ବର 11 ସ୍ଥାନ ପାଇଁ ଶାର୍ଦ୍ଦୁଲ ଠାକୁର, ମୁକେଶ କୁମାର ଏବଂ ଆବେଶ ଖାନ ଭଳି ଖେଳାଳି ଲଢ଼େଇ କରୁଛନ୍ତି। ତ ଆପଣମାନଙ୍କ ମଧ୍ୟରେ ନମ୍ବର 11ରେ କେଉଁ ଖେଳାଳି ଖେଳିବା ଦରକାର, କମେଣ୍ଟ।